ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ସମ୍ବଲପୁର ଜିଲ୍ଲାରେ ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ସମେତ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇ ବନ୍ଦ ପାଳନ କରାଯାଇଥିଲା। ସମ୍ବଲପୁର ସହରର ମୁଖ୍ୟ ରାସ୍ତାରେ ଥିବା ସବୁ ଦୋକାନ ବଜାର ବନ୍ଦ ରହିଥିଲା। ବନ୍ଦ ପାଳନକାରୀ ଏକ ବାଇକ୍ ଶୋଭାଯାତ୍ରାରେ ଯାଇ ପିକେଟିଂ କରିଥିଲେ। ଚାଷୀ ସଂଗଠନ ପକ୍ଷରୁ ସମ୍ବଲପୁର ଆରଏମ୍ସି ଛକଠାରେ ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥକୁ 3 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରାଯାଇଥିଲା। ଏଥିସହିତ ସମ୍ବଲପୁର ଜିଲ୍ଲାର କୃଷକ ସୁରକ୍ଷା ସଂଗଠନ ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ତରଫରୁ ସବୁ ସରକାରୀ କାର୍ଯ୍ୟାଳୟ ବାହାରେ ପିକେଟିଂ କରାଯାଇଥିଲା।
ମୋଦି ସରକାରଙ୍କର ଯେନ୍ ପ୍ରକାର ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ ନୀତି ଚାଲିଛେ, ତିନିଟା କଳା କୃଷି ଆଇନ ଏବଂ ଯେନ୍ ଶ୍ରମିକ କୋଡ଼ ଆଇନ ଶ୍ରମିକମାନଙ୍କର ବିରୁଦ୍ଧରେ, ତାର ବିରୁଦ୍ଧରେ ପ୍ରକୃତରେ ଜନମତ ନିର୍ମାଣ ଲାଗି ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ତାର ସମର୍ଥନରେ ସମ୍ବଲପୁରରେ ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ଚାଷୀ ସଂଗଠନ ମିଳିତ ଭାବରେ ଆଜି ଭାରତ ବନ୍ଦକେ ସଫଳ କରବାର ଲାଗି ଏବଂ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସମ୍ବଲପୁର ଆଜି ବନ୍ଦ ହେଇଥିବାଟା ଆମେ ଦେଖୁଛୁ।
କେନ୍ଦ୍ର ସରକାର ଲାଗୁ କରିଥିବା 3 ନୂଆ କୃଷି ଆଇନ ପ୍ରତ୍ୟାହାର ନକଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚାଷୀ ସଂଗଠନ ଓ ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ନରେଶ ଚନ୍ଦ୍ର ସେଠଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।